ଗିରଫ ହେଲେ ଝାରପଡ଼ା ଜେଲ୍ର ପୂର୍ବତନ ସୁପରିଟେଣ୍ଡେଣ୍ଟ ସତ୍ୟପ୍ରକାଶ ସ୍ୱାଇଁ। ଗତକାଲି ହୋଇଥିଲା ରେଡ୍, ଆଜି ବାନ୍ଧିଲା ତଦନ୍ତକାରୀ ଟିମ୍। ଚଢ଼ଉ ବେଳେ ଠାବ ହୋଇଥିଲା 1.5 କୋଟି ମୂଲ୍ୟର ଘର ସହ ଦାମୀ ପ୍ଲଟ୍। ଜେଲ୍ରେ ଅପରାଧୀଙ୍କୁ ନିଶା ପଠାଇବା ଆଦି କାର୍ଯ୍ୟରେ ଥିଲେ ଲିପ୍ତ। ଅଭିଯୋଗ ପରେ ଚଢ଼ଉ କରିଥିଲା ଭିଜିଲାନ୍ସ।
ମଧ୍ୟପ୍ରଦେଶ ଜବଲପୁରରେ ଟ୍ରେନ୍ ଦୁର୍ଘଟଣା। ଲାଇନଚ୍ୟୁତ ହେଲା ସୋମନାଥ ଏକ୍ସପ୍ରେସ୍। ଟ୍ରାକ୍ରୁ ଖସିଲା ଦୁଇଟି ବଗି। ଇନ୍ଦୋରରୁ ଆସୁଥିଲା ବେଳେ ଅଘଟଣ। କେହି ମୃତାହତ ହୋଇନଥିବା ସୂଚନା। ରେଳ ଚଳାଚଳ ସ୍ୱାଭାବିକ କରିବାକୁ ଉଦ୍ୟମ।
ପୁରୀ ବେଳାଭୂମିରେ କଣ୍ଟେନର ମିଳିବା ଘଟଣା। କୋଷ୍ଟଗାର୍ଡ ଓ କଷ୍ଟମ ଡିପାର୍ଟମେଣ୍ଟ ସହ ଆଲୋଚନା ପରେ ଖୋଲାଯିବ କଣ୍ଟେନର। ଗୋଟିଏ ପାର୍ଶ୍ୱରେ ଫାଟ ପରେ ଦେଖାଯାଉଛି ଜିନିଷପତ୍ର। ଭିତରେ ଖାଦ୍ୟ ସାମଗ୍ରୀ ସହ ଇଞ୍ଜିନ୍ ଅଏଲ୍ ଥିବା ସୂଚନା।
ଘନୀଭୂତ ହେଉଛି ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। 2ରୁ 3 ଦିନ ମଧ୍ୟରେ ନେବ ଅବପାତର ରୂପ। ପ୍ରଭାବରେ 3 ଦିନ ପର୍ଯ୍ୟନ୍ତ ହେବ ବର୍ଷା। ଆଜି ପାଇଁ 22 ଜିଲ୍ଲାକୁ ୟେଲୋ ଆଲର୍ଟ। ଆସନ୍ତାକାଲି ପାଇଁ 19 ଜିଲ୍ଲାକୁ ସତର୍କତା। ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷିବାର ସମ୍ଭାବନା। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ବାରଣ।
ପବିତ୍ର ଗଣେଶ ଚତୁର୍ଥୀ। ଗଜାନନଙ୍କ ପୂଜାର୍ଚ୍ଚନା ଲାଗି ଚଳଚଞ୍ଚଳ ଗାଁଠୁ ସହର। ଶିକ୍ଷାନୁଷ୍ଠାନରେ ଅଗ୍ରପୂଜ୍ୟଙ୍କ ଆବାହନ। ହୋମ ଓ ମନ୍ତ୍ରପାଠରେ କମ୍ପୁଛି ପରିବେଶ। ଛାତ୍ରଛାତ୍ରୀଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ। ମଣ୍ଡପରେ ପୂଜା ଲାଗି ସଜେଇ ହୋଇଛି ବିଶାଳ ତୋରଣ। ଆଲୋକମାଳାରେ ଝଲସିବ ପରିବେଶ।
ରାତି ପାଇଲେ ନୂଆଖାଇ। ଗଣପର୍ବକୁ ନେଇ ଚଳଚଞ୍ଚଳ ପଶ୍ଚିମ ଓଡ଼ିଶା। ଆଜି ଇଷ୍ଟଦେବୀ ସମଲେଶ୍ୱରୀ, ପାଟଣେଶ୍ୱରୀ ଏବଂ ବିଭିନ୍ନ ଦେବୀ ମନ୍ଦିରରେ ପହଞ୍ଚିବ ପାହୁର। କାଲି ନିର୍ଦ୍ଧାରିତ ଲଗ୍ନରେ ନବାନ୍ନ ଲାଗି ପରେ ଏକାଠି ଖାଇବେ ସପରିବାର। ଗୁରୁଜନଙ୍କଠାରୁ ଆଶିଷ ନେବେ କନିଷ୍ଠ। ଘରେ ଘରେ ଜମିବ ପିଠାପଣାର ଆସର।